ଯାହା କହିବା କଥା ମୁଁ କହିସାରିଛି। ଆପଣ କ'ଣ କରିବେ ମୁଁ ଜାଣିନି, କିନ୍ତୁ ସେ ବିଷମଞ୍ଜରୀ ଜାଣିବା ଦରକାର ଆପଣ ହିଁ ରୁଦ୍ରକୁ ମାରିଛନ୍ତି। ଏ କଥାରୁ ଆପଣ କ'ଣ ବୁଝିବେ, କ'ଣ କରିବେ, ସେ କଥା ଆପଣ ହିଁ ଭାବନ୍ତୁ।
ମୁଁ ଭାବୁଛି ତମେ ଯାହା କଲ କିଛି ଠିକ୍ କଲନି। ଦୁର୍ଗାକୁ ବିଶ୍ୱାସ କରି ତମେ ବହୁତ ବଡ଼ ଭୁଲ କରିଛ।
ମୁଁ କାହାକୁ ବିଶ୍ୱାସ କରେନି, କିନ୍ତୁ ମୁଁ ଯାହା ଚାହେଁ ତା ହୁଏ, ଆଉ ଆଗକୁ ବି ସେୟା ହିଁ ହବ।
କେମିତି? ତମେ ଯାହା କହିଛ ଯଦି ଦୁର୍ଗା ସେୟା ନ କରେ?
ମୁଁ କ'ଣ କହିଲି ତୁ ବୁଝିପାରିଲୁନି? ଏ ମୁଁ ଯାହା ଚାହେଁ ସେୟା ହବନି କେମିତି? କିଏ ମୋତେ ବିଶ୍ୱାସ କରୁ କି ନ କରୁ, ମୁଁ ଯାହା ମାଧ୍ୟମରେ ଯାହା କରିବାକୁ ଚାହେଁ ତାହା କରେଇ ନିଏ। ହଁ, ତୁ ଦେଖିବୁ, ତୁ ଦେଖିବୁ, ଦୁନିଆ ଦେଖିବ କାଲି ଗୋଟେ ନୂଆ ସୂର୍ଯ୍ୟୋଦୟ, ଆଉ ଲେଖିବ ଗୋଟେ ନୂଆ ଇତିହାସ। କ'ଣ ମା ତୋ ପୁଅକୁ ମାରିଦେଲା, ଆଉ ତାପରେ ବିଷମାତାଙ୍କ ସାମ୍ରାଜ୍ୟ ପ୍ରତିଷ୍ଠାର ଶୁଭାରମ୍ଭ ହବ।
ଏଇଟା ଜମା ବି ସମ୍ଭବ ନୁହଁ, କାହିଁକି ନା ମୋର ସେ ଦୁର୍ଗା ଉପରେ ଟିକେ ବି ବିଶ୍ୱାସ ନାହିଁ। ତମ ଅପେକ୍ଷା ଦୁର୍ଗାକୁ ମୁଁ ବେଶୀ ନିକଟରୁ ଦେଖିଛି ଆଉ ବେଶୀ ଭଲ ଭାବରେ ଜାଣିଛି। ସିଏ ଖାଲି ତମକୁ କହିଦେଲା, କିନ୍ତୁ ଦେଖିବ ସିଏ ରୁଦ୍ରକୁ ମାରିବନି। ଖାଲି ରୁଦ୍ର କ'ଣ, ତା ପରିବାର କାହାକୁ ବି ସେ ମାରିବନି। ସହଜରେ ରୁଦ୍ର ତା ପୁଅ।
କାଲି ଯାଏ ଅପେକ୍ଷା କର, କାଲି ଯାଏ ଅପେକ୍ଷା କର, ଆଉ ତୁ ଦେଖିବୁ କାଲି କ'ଣ ହବ। ଆଉ ସେତେବେଳେ ତୁ କହିବୁ ମୁଁ ଠିକ କହୁଛି ନା ତୁ ଠିକ କହୁଛୁ।
ରୁହ।
ଦୁର୍ଗା, ଇଏ କ'ଣ? ଆରେ ଆରେ, ତୁ କ'ଣ କରିବାକୁ ଯାଉଛୁ?
ମତେ ଏସବୁ କରିବାକୁ ହବ, ୟା ଛଡ଼ା ମୋ ପାଖରେ ଆଉ କିଛି ଉପାୟ ନାହିଁ।
ଆରେ କ'ଣ ଏମିତି ପାଗଳିକ ଭଳିଆ କଥାବାର୍ତ୍ତା କରୁଛୁ? ଆରେ କିଏ ତା ହାତରୁ ବନ୍ଧୁକ ଛଡ଼ା ମୁନା।
ହଁ ହଁ ଭାଉଜ,
ମତେ ମୋ କାମରେ ବାଧା ଦିଅନି। ଯୋଉଠି ଠିଆ ହେଇଥିଲ ସେଇଠିକି ଯାଅ, ଯାଅ ଶିବ, ଯାଅ। ମୁଁ କାହାରି କିଛି କ୍ଷତି କରିବାକୁ ଚାହୁଁନି। ଯୋଉ କାମ କରିବାକୁ ଆସିଛି ସେ କାମ ମତେ କରିବାକୁ ଦିଅ।
କରିବାକୁ ହବ ମାନେ? ଆରେ କ'ଣ ତୁ କରିବାକୁ ଯାଉଛୁ? କ'ଣ ତୁ କରିବୁ?
ଭାଉଜ, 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 ପ୍ଲିଜ୍ ପ୍ଲିଜ୍ ବନ୍ଦ କର ଏସବୁ।
ନାଇଁ କାକା।
ଆପଣମାନେ କେହି କିଛି ବି କୁହନ୍ତୁନି। ମାମା ଯଦି ମୋତେ ମାରିବାକୁ ଚାହୁଁଛନ୍ତି, ମାରନ୍ତୁ। ଯଦି ମୋତେ ମାରି ସେ ଖୁସି ହେବେ, ତାହେଲେ ସେ ସେଇଆ କରନ୍ତୁ। କାହିଁକି ନା ମୋ ପାଇଁ ମୋ ଜୀବନଠାରୁ ମୋ ମାମାଙ୍କ ଖୁସି ବହୁତ ବଡ଼। ଯିଏ ମୋତେ ଜନ୍ମ ଦେଇଛନ୍ତି, ଯାହା କୋଳରେ ମୁଁ ବଢ଼ିଛି, ତାଙ୍କ ହାତରୁ ମରିବା ମୋ ପାଇଁ ବହୁତ ବଡ଼ ସୌଭାଗ୍ୟର କଥା। ମାର ମାମା, ମାର।
ହ୍ୟାଲୋ, ଏ ଘରେ ବମ ଫମ ବମ୍ କିଛି ରଖିନି। ଖାଲି ଦୁର୍ଗାକୁ ଡରେଇବା ପାଇଁ ମୁଁ କହିଥିଲି, ଆଉ ସେ ସେଇଆ କଲା ଯାହା ମୁଁ କହିଥିଲି। ହଁ, ଦେଖେ, ଫୁଲ ଗରମ ଖେଳ ଜମିଲା।
ତମେମାନେ ପ୍ଲାନ୍ କରିକି ମୋତେ ଫସେଇଛ। ମୋ ପୁଅକୁ ନିଜ ହାତରେ କେମିତି ମାରିବି ସେ ବାଟ ମୋତେ ଦେଖେଇଛ, କିନ୍ତୁ ଆଜି ମୁଁ ତାର ଜବାବ ତମମାନଙ୍କୁ ଦେବି।
ଛାଡ଼।
ମତେ ସତ କୁହ, ତମକୁ ଏସବୁ କରିବା ପାଇଁ କିଏ ବାଧ୍ୟ କରିଥିଲା ନା ଅନ୍ୟ କୌଣସି କାରଣ ପାଇଁ ତମେ ଏସବୁ କରୁଛ?
ମୁଁ କହିପାରିବିନି ଦୁର୍ଜୟ, ବର୍ତ୍ତମାନ ପରିସ୍ଥିତିରେ ମୁଁ ସତଟା କ'ଣ ତୁମକୁ କହିପାରିବିନି।
ଦୁର୍ଜୟ, ଚରଣ ପାଟି ଚୁପ୍।
ରଙ୍ଗ ବଦଳଉଛୁ?
ବାନ୍ଧ, ବାନ୍ଧ ଜଲ୍ଦି।
ଏ ଟୋକା,
ଚୁପ୍ ଚୁପ୍, ଏକଦମ ଚୁପ୍।
ଚୁପ୍ ର, ହେଇ ର, ତୋ କଥା ରଙ୍ଗ ବଦଳ।
ଚୁପ୍ ଚୁପ୍।
ଏଇ, ସତ କହ, ସତ କହ, ତୁ ଘରେ ବମ୍ କୋଉଠି ରଖିଛୁ?
ବମ୍ ସେଟା କ'ଣ? ସେଟା କେମିତି?
ଦେଖ, ଆଉ ବେଶୀ ଆକ୍ଟିଂ କରିବା ପାଇଁ ଚେଷ୍ଟା କରନି। ସତ ସତ କହ, ବମ୍ କୋଉଠି ରଖିଛୁ?
ଏ ଶୁଣ, ଯଦି ସତରା ଜାଣିବା ଚାହୁଁଛୁ ନା, ସେ କାମ ଦୁର୍ଗାର। ହଁ, ଦୁର୍ଗା ଯେମିତି ତା ପୁଅକୁ ମାରିଲା, ସେମିତି ଘରେ ବମ୍ ରଖି ତମ ସମସ୍ତଙ୍କୁ ମାରିବାକୁ ଚାହୁଁଛି। ହଁ, ଶୁଣ, ଏଇ ପ୍ରଶ୍ନ ମତେ ନ ପଚାରି ବରଂ ଦୁର୍ଗାକୁ ପଚାରିବାଟା ଠିକ ହବ।
ଫାଲତୁ କଥା କହନି ବିଷମଞ୍ଜରୀ, ମାମା ଏମିତି କେବେ ବି କରିବେନି।
କରିବନି କ'ଣ ବା, କରିସାରିଛି। ଯେତେବେଳେ ମୋ ସାଙ୍ଗରେ ଥିଲା, ମୋ ସାଙ୍ଗେ ହାତ ମିଶିବାକୁ ଚାହିଁଲା, ବିଶ୍ୱ ସାମ୍ରାଜ୍ୟର ଅଭିଯାନ ପାଇଁ ମୋତେ ଅନୁରୋଧ କରିଲା, ମୋ ଗୋଡ଼ ତଳେ ହାତ ଯୋଡ଼ିଲା, କାନ୍ଦିଲା, ଆଉ ମୁଁ ଦୟା ଦେଖି ତାକୁ ଅନୁମତି ଦେଲି। ଆଉ ସେଇଥିପାଇଁ ପ୍ରଥମେ ଆସି ତା ପୁଅକୁ ମାରିଲା। ହ୍ୟାଲୋ, ହେ, ଯିଏ ତୋ ଭାଇକୁ ମାରିଛି, ତୁ ପୁଣି ତାର ପକ୍ଷ ଦଉଛୁ କେମିତି ଲୋ? ଇଏ ଦେବୀ ଦୁର୍ଗାକୁ ଛାଡ଼ି ବିଶ୍ୱମାତାକୁ ପୂଜା କରୁଛି, ଯଦି ଜାଣିନୁ ପୋଡ଼ା ବୁଢ଼ାକୁ ପଚାରେ। ହଁ,
ମୋର କିଛି ବି ପଚାରିବା ଦରକାର ନାହିଁ। ମୁଁ ବହୁତ ଭଲ ଭାବରେ ଜାଣିଛି ମାମା ମା ଦୁର୍ଗାଙ୍କ ଛଡ଼ା ଆଉ କାହାରି ପୂଜା କେବେ କରିନାହାନ୍ତି କି କେବେ ବି କରିବେନି। ଆଉ ବାକି ରହିଲା ଭାଇଙ୍କୁ ମାରିବା କଥା, ମୋ ମାମା ନିଜ ପରିବାରକୁ ରକ୍ଷା କରିବା ଶିଖିଛନ୍ତି, କାହାର କ୍ଷତି କରିବା ନୁହଁ।
ତାହେଲେ ସେ ରୁଦ୍ରକୁ ମାରିଲା କାହିଁକି?
ଏବେ ଏକୁଟିଆ ଭାଉଜ ତାଙ୍କର କୋଉ ପର୍ସନାଲ କାମ ପାଇଁ ଗଲେ? ନା, ମୁଁ ଯାଇ ଦେଖେ।
ମୋତେ ଲାଗିଲା ଯେମିତି କିଏ ଗୋଟେ ମୋତେ ଫଲୋ କରୁଛି, କିନ୍ତୁ କାହିଁ ଏଠି ତ କେହି ନାହାନ୍ତି।
ଜୁହି ଭାଉଜ ବିଷମଞ୍ଜରୀ ଗୁମ୍ଫା ଆଡ଼କୁ ଯାଉଛନ୍ତି, ତାମାନେ ଦୁର୍ଜୟ ଜୁହି ଭାଉଜଙ୍କ ବିଷୟରେ ଯାହା ବି କହିଥିଲେ ସେଇଟା ସତ। ଭାଇଙ୍କ ଜୀବନ ଉପରେ ବିପଦ ଅଛି। ତାହେଲେ ମୁଁ ଜୁହି ଭାଉଜଙ୍କ ଉପରେ ନଜର ରଖିବି। ମୁଁ ମୋ ଭାଇଙ୍କର କିଛି ବି କ୍ଷତି ହେବାକୁ ଦେବିନି, କିଛି ବି ନୁହଁ।
ଏଇ ତମେ ଦି ଜଣ ଏବେ କରିବ କଣ? ତମ ଦି ଜଣକୁ ବଞ୍ଚେଇବ କିଏ? ବିଷମଞ୍ଜରୀର ବିଷରେ ତମେ ଦି ଜଣ ଯାକ ଛଟପଟ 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 ହେଇ କେମିତି ମରିବ ଏବେ ଦେଖ। ଏ ତମମାନଙ୍କର ଶେଷ ସମୟ ଆସିଗଲା, ଆଉ ତମେ ଯେଉଁମାନଙ୍କୁ ଅତି ହୃଦୟର ସହିତ ଭଲ ପାଅ ସେମାନଙ୍କୁ ମନେ ପକାଅ। ସେମାନେ ଏବେ ତ ଏଠି ନାହାନ୍ତି, ଆଉ ତମେ ମାନେ ସେମାନଙ୍କୁ ମନେ ପକେଇ ବିଦାୟ ମାଗିନିଅ, କାହିଁକି ନା ଏବେ ତମେ ଦି ଜଣ ଯାକ ମରିବ।
ମୁହଁରେ ବଡ଼ ବଡ଼ କଥା କହିବା ଆଉ ତାକୁ କାମରେ କରି ଦେଖେଇବା ଏକା କଥା ନୁହଁ ବିଷମଞ୍ଜରୀ। ତୋର ଏ ଗର୍ବ ଆଉ ଅହଙ୍କାର ଆଉ ବେଶୀ ସମୟ ପାଇଁ ନୁହଁ।
ତମେ ଦି ଜଣ ଯାକ ତ ମରିବାକୁ ବସିଲଣି, ଆଉ ତମେ ଏତେ ଟାଣ ଟାଣ କଥା କାହିଁ କହୁଛ ବା?
କହିବି କାହିଁକି ନା ମା ଦୁର୍ଗାଙ୍କ ଉପରେ ମୋର ବିଶ୍ୱାସ ଅଛି। ସିଏ ଅଛନ୍ତି ଯେତେବେଳେ ତୁ ଯେତେ ଚେଷ୍ଟା କଲେ ବି ଆମର କିଛି ବି କ୍ଷତି କରିପାରିବୁନି।
ଆଲେ ହେ ଚିକି ଚିକି, ଏ ସ୍ତୁତି, ଏ ତତେ ଲାଜ ଲାଗୁନି ଟିକେ? ଛି, ତମ ଦି ଜଣଙ୍କୁ ପରା ମୋ ଶକ୍ତି ସାହାଯ୍ୟରେ ବାନ୍ଧିକି ଏଇ ମଝି ରାସ୍ତାରେ ରଖିଛି। କାଇଁ ତ ଦେବୀ ଦୁର୍ଗା କାଇଁ? କେହି ତ ଆଇଲେନି ତତେ ରକ୍ଷା କରିବା ପାଇଁ। ଡାକ, ଆଉ ଥରେ ଡାକ, ମୁଁ ବି ଦେଖିବି ଏ ବିଷମଞ୍ଜରୀର ଶକ୍ତି ଆଗରେ ତମମାନଙ୍କୁ ରକ୍ଷା କରିବାକୁ କିଏ ଆସିବ।
ସ୍ତୁତି, ମୁଁ ତମକୁ କିଛି କହିବା ପାଇଁ ଚାହେଁ।
ହଁ ଲୋ, ହଁ, କହିପକା। ତୁ ତ ସେ ସୁନ୍ଦରିଆ ସେ ଗେହ୍ଲେଇ ସ୍ତ୍ରୀକୁ କହିପକା, କାହିଁକି ନା ଶେଷ ସମୟ ତ ଆସିଯାଇଛି। ଶେଷ ଥର ପାଇଁ ତୁ ତୋ ସ୍ତ୍ରୀକୁ କ'ଣ କହିବା କଥା କହିଦେ, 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 କହିଦେ।
ବୁଝିଲୁ ତ ବିଷମଞ୍ଜରୀ, ମା ଦୁର୍ଗା ତାଙ୍କ ସନ୍ତାନମାନଙ୍କୁ କେମିତି ରକ୍ଷା କରନ୍ତି?
ଏସବୁ ତାକୁ କହିବା ଦରକାର ନାହିଁ ଦୁର୍ଜୟ, କାହିଁକି ନା ମା ଆଉ ସନ୍ତାନ ଭିତରେ ସମ୍ପର୍କ କ'ଣ ସେ କଥା ବୁଝିନି। ଭଲ ପାଇବା, ଶ୍ରଦ୍ଧା, ସ୍ନେହ କାହାକୁ କୁହାଯାଏ ସେ ବିଷୟରେ ତାର ଧାରଣା ହିଁ ନାହିଁ। ମା ଦୁର୍ଗା ତାଙ୍କ ସନ୍ତାନକୁ କେତେ ଭଲ ପାଆନ୍ତି, କେମିତି ସବୁବେଳେ ସବୁ ବିପଦ ରକ୍ଷା କରନ୍ତି, ତାଙ୍କୁ ଘଣ୍ଟ ଘୋଡ଼େଇ ରଖନ୍ତି, ସେ କଥା ଇଏ ବୁଝିବ କେମିତି? ମା ଦୁର୍ଗାଙ୍କର ଶକ୍ତି ଆଗରେ ତୋର ଆଉ ତୋ ବିଷମାତାଙ୍କର ଶକ୍ତି କିଛି ବି ନୁହେଁ। ବିଷମଞ୍ଜରୀ, ତୁ ଆମର ଶେଷ ସମୟ ଆସିଯାଇଛି ବୋଲି କହୁଥିଲୁ ନା? ବରଂ କହ, ଶେଷ ସମୟ ତୋର ଆସିସାରିଛି। ଏଇ ଶେଷ ସମୟରେ ଅନ୍ତତଃ ଏତିକି ବୁଝିବା ପାଇଁ ଚେଷ୍ଟା କର, ମା ଦୁର୍ଗା ସବୁବେଳେ ତା ସନ୍ତାନକୁ ଘଣ୍ଟ ଘୋଡ଼େଇ ରଖିଥାନ୍ତି। ତୋ ଭଳି ମୂର୍ଖ ପାପି ଯେତେ ଚେଷ୍ଟା କଲେ ବି ତାଙ୍କର କିଛି ବି କ୍ଷତି କରିପାରିବେନି, କିଛି ବି ନୁହଁ। ଦୁର୍ଜୟ, ଧର ୟାକୁ।
ଦୁର୍ଗା, ଆରେ କ'ଣ ହେଇଛି? ତମେ କାନ୍ଦୁଛ କ'ଣ ପାଇଁ?
ମତେ ସେମାନେ ମାରିଦେବେ, ମାରିଦେବେ ଆଦିତ୍ୟ, ବଞ୍ଚାଅ, ବଞ୍ଚାଅ ମତେ।
ମାରିଦେବେ? କିଏ ତମକୁ ମାରିଦେବେ?
ମତେ ଆଗେ ବଞ୍ଚାଅ, ପରେ ସବୁ କଥା କହିବି।
ଠିକ ଅଛି, ଦେଖ, ତମେ ବ୍ୟସ୍ତ ହୁଅନି, ଆସ ମୋ ସାଙ୍ଗରେ ଆସ।
ଏ ବିଷମଞ୍ଜରୀ କି ହରେଇବା ଏତେ ସହଜ ନୁହଁ ବା। ଏଥର ସିଂହଦେ ପରିବାର ଦେଖିବ ଏ ବିଷମଞ୍ଜରୀର ଶକ୍ତି କେତେ।
ମୁଁ ତମର କି ଘର ଲୋକଙ୍କର ଜାଣି ଜାଣି କିଛି କ୍ଷତି କରିବାକୁ ଚାହିଁନି କି ତମମାନଙ୍କୁ ଧୋକା ଦେଇନି।
ବାସ୍, ମୁଁ ଆଉ କିଛି ବି ଶୁଣିବିନି। ସତଟା କ'ଣ ମୁଁ ଭଲ ଭାବରେ ବୁଝି ସାରିଛି।
ଜୁହି ସମ୍ପୂର୍ଣ୍ଣ ମିଛ କହୁଛି ସେ କଥା ମୁଁ କହୁନି ରୁଦ୍ର। ସେ ବିଷକନ୍ୟା ହେଇ ଜନ୍ମ ହେଇନି, କିନ୍ତୁ ଏଇଟା ସତ ଯେ ତାପରେ ଯେଉଁ ବିଷ ପ୍ରୟୋଗ କରାଯାଇଛି ତା ପରଠାରୁ ସେ ବିଷକନ୍ୟା ହେଇଯାଇଛି। କାହିଁକିନା ଯେତେ ଚେଷ୍ଟା କଲେ ବି ସେ ବିଷର ପ୍ରଭାବ ତା ଦେହରେ ଆଉ ଯିବନି। ସେ ଚାହିଁଲେ ବି ଆଉ ସାଧାରଣ ମଣିଷ ଭଳିଆ ହେଇପାରିବନି। ଆଗରୁ ଯେଉଁ ଭୁଲ ସେ କରିଚାଲିଛି ସେମିତି ଭୁଲ କରିଚାଲିବ। ଆଉ ପଚାରିଲେ ନିଜ ଭୁଲକୁ ଠିକ୍ ବୋଲି ପ୍ରମାଣ କରିବାକୁ ଚେଷ୍ଟା କରିବ, ଆମକୁ ମିଛ ସତ କହିବାକୁ ଚେଷ୍ଟା କରିବ। ଦେହର କୌଣସି ଅଂଶ ବିଷାକ୍ତ ହେଇଗଲେ ତାକୁ ବାଦ ଦେଇଦେବା ଉଚିତ, ତା ନହେଲେ ଦେହର ଅନ୍ୟ ଅଂଶ ବି ବିଷାକ୍ତ ହେଇଯିବ, ଆଉ ତାପରେ ମଣିଷର ବଞ୍ଚିବା କଷ୍ଟ ହେଇଯିବ। ସେଇଥିପାଇଁ ମୁଁ ତୋତେ କହୁଛି, ଯାହା କରିବୁ ଭାବିଚିନ୍ତି କରିବୁ, ପରେ ଯେମିତି ଅନୁତାପ ନ କରିବାକୁ ପଡ଼େ। ତାଠୁ ଅଧିକା ମୁଁ ତୋତେ କିଛି କହିବାକୁ ଚାହୁଁନି।